ଇରାନ୍ ସହ ଯୁଦ୍ଧ ଭିତରେ ମୋଦି-ଟ୍ରମ୍ପ ଆଲୋଚନା। ଯୁଦ୍ଧ ଘନଘଟା ଭିତରେ ପ୍ରଥମ ଥର ପିଏମ ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଟଟ୍ରମ୍ପ ଫୋନରେ କଥା ହୋଇଛନ୍ତି। ପଶ୍ଚିମ ଏସିଆ ସ୍ଥିତି ଏବଂ ବିଶ୍ୱ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀ ନେଇ ଆଲୋଚନା ହୋଇଛି। କ୍ଷେତ୍ରୀୟ ଶାନ୍ତି ଏବଂ ଜଳପଥର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ମୋଦି ଏବଂ ଟ୍ରମ୍ପ। ପିଏମ୍ ମୋଦି ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଟ୍ରମ୍ପଙ୍କ ସହିତ ପଶ୍ଚିମ ଏସିଆର ପରିସ୍ଥିତି ଉପରେ କଥା ହୋଇଛି। ଭାରତ ଉତ୍ତେଜନା ହ୍ରାସ ଏବଂ ଶାନ୍ତି ପୁନଃସ୍ଥାପନକୁ ସମର୍ଥନ କରେ। ହର୍ମୁଜ ପ୍ରଣାଳୀ ଖୋଲା, ସୁରକ୍ଷିତ ଏବଂ ସୁଗମ ରହିବା ସୁନିଶ୍ଚିତ କରିବା ସମଗ୍ର ବିଶ୍ୱ ପାଇଁ ଜରୁରୀ। ଶାନ୍ତି ଓ ସ୍ଥିରତା ପାଇଁ ପ୍ରୟାସ ସମ୍ପର୍କରେ ଯୋଗାଯୋଗରେ ରହିବାକୁ ଆମେ ସହମତ ହୋଇଛୁ ବୋଲି କହିଛନ୍ତି ମୋଦି। କଥାବାର୍ତ୍ତାର ମୁଖ୍ୟ ପ୍ରସଙ୍ଗ ଥିଲା ହର୍ମୁଜ ପ୍ରଣାଳୀ। ଯେଉଁ ଜଳପଥ ଦେଇ ସାରା ବିଶ୍ୱକୁ ତେଲ ରପ୍ତାନୀ ହୋଇଥାଏ, ତାକୁ କିଭଳି ଖୋଲା ରଖାଯିବ, ସେ ନେଇ ଦୁଇ ନେତା ଆଲୋଚନା କରିଥିବା ଆମେରିକା ପ୍ରତିନିଧି ସର୍ଜିଓ ଗୋର ସୂଚନା ଦେଇଛନ୍ତି। ସେହିପରି ଇରାନ ସହିତ ଚାଲିଥିବା ବିବାଦ ମଧ୍ୟରେ ଟ୍ରମ୍ପ ସକାରାତ୍ମକ ସଂକେତ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ତେହେରାନ ସହିତ ଫଳପ୍ରଦ ଆଲୋଚନା ଜାରି ରହିଛି।